କେନ୍ଦୁଝର ଲୋକସଭା ଆସନ। ବିଜେଡିର ବିଜୟ ଧାରାକୁ ଅଟକାଇ ପାରିବେ କି ବିରୋଧୀ? କେନ୍ଦୁଝର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରାଯିବା ପରେ ତାଙ୍କୁ ଟକ୍କର ଦେବା ନିମନ୍ତେ ବିଜେଡି ଓ କଂଗ୍ରେସ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଚମ୍ପୁଆ, ପାଟଣା, କେନ୍ଦୁଝର ସଦର, ତେଲକୋଇ, ଆନନ୍ଦପୁର, ଘସିପୁରା ଓ କରଞ୍ଜିଆ ବିଧାନସଭା ମଣ୍ଡଳୀକୁ ନେଇ କେନ୍ଦୁଝର ଲୋକସଭା ଗଠିତ। 2009 ମସିହାରୁ କେନ୍ଦୁଝର ଲୋକସଭା ଆସନଟି ବିଜେଡି ଦଖଲରେ ରହିଥିବା ବେଳେ 2019 ମସିହା ନିର୍ବାଚନରେ ବିଜେଡି ପାଇଁ ଥିଲା ହ୍ୟାଟ୍ରିକ୍ ବିଜୟ। 2009 ମସିହା ଲୋକସଭା ନିର୍ବାଚନରେ ଯଶବନ୍ତ ନାରାୟଣ ସିଂ ଲାଗୁରୀ ବିଜେଡି ପ୍ରାର୍ଥୀ, ଧନୁର୍ଜୟ ସିଦ୍ଧୁ କଂଗ୍ରେସ ପ୍ରାର୍ଥୀ ଓ ଅନନ୍ତ ନାୟକ ବିଜେପି ପ୍ରାର୍ଥୀ ହୋଇଥିଲେ। ଏଥିରେ ବିଜେଡି ପ୍ରାର୍ଥୀ ଯଶବନ୍ତ ନାରାୟଣ ସିଂ ଲାଗୁରୀ କଂଗ୍ରେସ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁଙ୍କୁ ପରାସ୍ତ କରିଥିଲେ। 2014 ମସିହା ଲୋକସଭା ନିର୍ବାଚନରେ ଶକୁନ୍ତଳା ଲାଗୁରୀ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ଅନନ୍ତ ନାୟକ ବିଜେପି ପ୍ରାର୍ଥୀ ଓ ମାଧବ ସର୍ଦ୍ଦାର କଂଗ୍ରେସ ପ୍ରାର୍ଥୀ ହୋଇଥିଲେ। ଏଥିରେ ମଧ୍ୟ ବିଜେଡି ପ୍ରାର୍ଥୀ ଶକୁନ୍ତଳା ଲାଗୁରୀ ବିଜେପିର ଅନନ୍ତ ନାୟକଙ୍କୁ ପରାସ୍ତ କରିଥିଲେ। ତେବେ 2019 ମସିହା ଲୋକସଭା ନିର୍ବାଚନରେ ଚନ୍ଦ୍ରାଣୀ ମୁର୍ମୁଙ୍କୁ ବିଜେଡି ପ୍ରାର୍ଥୀ କରାଯାଇଥିବା ବେଳେ ସେ ମଧ୍ୟ ଅନନ୍ତ ନାୟକଙ୍କୁ ପରାସ୍ତ କରିଥିଲେ। ତେବେ ଅନନ୍ତ ନାୟକଙ୍କୁ ଦଳ ପୁଣିଥରେ ସୁଯୋଗ ଦେଇଥିବା ବେଳେ ସେ ମଧ୍ୟ ଦଳର ଆଶା ଓ ବିଶ୍ୱାସକୁ ଅତୁଟ ରଖିବେ ବୋଲି ବିଜେପି ସମର୍ଥକମାନେ ମତ ଦେଉଛନ୍ତି। ତେବେ କେନ୍ଦୁଝର ଲୋକସଭା ଆସନରୁ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ କିଏ ହେବ ତାହା ସ୍ପଷ୍ଟ ହୋଇନାହିଁ। ତେବେ ବିଜେଡିରୁ ଚନ୍ଦ୍ରାଣୀ ମୁର୍ମୁଙ୍କୁ ଆଉଥରେ ସୁଯୋଗ ମିଳିପାରେ ବୋଲି ଆଲୋଚନା ହେଉଛି।